Hello everyone, welcome to RD47, RD47 Odia YouTube channel କୁ ମୁଁ ବିହିତ ଦାସ ତୁମ ସମସ୍ତଙ୍କୁ welcome କରୁଛି। ଗୋଟେ ଛୋଟିଆ ମୋଟିଭେସନାଲ ଭିଡିଓ ତୁମମାନଙ୍କ ପାଇଁ ନେଇକି ଆସେ। ଆଶା କରିବି ଏଇ ମୋଟିଭେସନାଲ ଭିଡିଓଟି ତୁମମାନଙ୍କୁ ବହୁତ ମୋଟିଭେଟ୍ କରିଥିବ। ପିଲାମାନେ, ତୁମେ ସବୁ ଜାଣିଥିବ ଡେଟ୍ ଅଫ୍ ବାର୍ଥକୁ ଲେଫ୍ଟ ସାଇଡ୍ ଲେଖାଯାଏ, ଡେଟ୍ ଅଫ୍ ଡେଥକୁ ରାଇଟ୍ ସାଇଡ୍ ଲେଖାଯାଏ। ଏ ଡେଟ୍ ଅଫ୍ ବାର୍ଥ ଆଉ ଡେଟ୍ ଅଫ୍ ଡେଥ୍ ଭିତର ସମୟ ହେଉଛି ସେଟା ଆମ ହାତରେ ଅଛି, କାରଣ ଆମ ପରିଶ୍ରମ ହିଁ ବର୍ଥକୁ ଆଉ ଡେଥକୁ ସ୍ମରଣୀୟ କରି ରଖେ। ପିଲାମାନେ, କେବେ ଚିନ୍ତା କରିଛ ତୁମ ଉଦ୍ଦେଶ୍ୟ କଣ ଅଛି, ତୁମ ଲକ୍ଷ୍ୟ କଣ ଅଛି, ଆଉ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ତୁମେ ସମସ୍ତେ କଣ କରୁଛ? ଲକ୍ଷ୍ୟ ତ ଆମେ ବହୁତ ବଡ ଲକ୍ଷ୍ୟ ରଖିଛେ, କିନ୍ତୁ ଲକ୍ଷ୍ୟ ପୂରଣ ପଥରେ ଆମେ ଯେତେବେଳେ ଯାଉଛେ ନା, ସେତେବେଳେ ଆମେ ବହୁତ ବାହାନାବାଜି କରୁଛନ୍ତି। ଏକ୍ସାମ ନୋଟିସ ଆସିଲା ପରେ ଆମେ ତାକୁ ଫର୍ମ ଭରି ଦଉଛନ୍ତି। ଆଶା ବହୁତ ବଡ ଥାଏ ନା, ମତେ ଏଇ ଏକ୍ସାମକୁ କ୍ରାକ୍ କରିବାର ଅଛି, ନିଶ୍ଚିତ ରୂପରେ କ୍ରାକ୍ କରିବାର ଅଛି, କିନ୍ତୁ ଆମ ପାଖରେ ବହୁତ ସାରା ବାହାନା ଥାଏ। ବାହାନା କଣ ନା, ଏକ୍ସାମ ଡେଟ୍ ଡିକ୍ଲେୟାର ହେଲେ ଆମେ ପାଠ ପଢା ଆରମ୍ଭ କରିବା। ଏକ୍ସାମ ଡେଟ୍ ବି ଡିକ୍ଲେୟାର ହେଇଯାଏ, ତାପରେ ସେଇଠୁ ଷ୍ଟାର୍ଟ ହୁଏ ୱାର୍ଲଡ ୱାର ଭଳି ପ୍ରିପାରେସନ। ପିଲାମାନେ, ଆମେ ଆଗରୁ ପଢିନଥିବା, ଯେତେବେଳେ ଏକ୍ସାମ ଡେଟ୍ ଡିକ୍ଲେୟାର ହେଇଯାଏ ଆମେ 10-12 ଘଣ୍ଟାର ଷ୍ଟଡି ପ୍ଲାନ୍ ବନେଇ ଦଉଛନ୍ତି। ଗୋଟିଏ ଦିନ, 2 ଦିନ, 3 ଦିନ ପଢୁଛନ୍ତି, 4 ଦିନ ବେଳକୁ ପଢିବା ପାଇଁ ଆଉ ଇଚ୍ଛା ଲାଗୁନି, କାହିଁକି ନା ଆମେ ଆଗରୁ ପଢିନେ। ଏକ୍ସାମ ପାଖରେ ଥାଏ, ସେତେବେଳେ ଆମକୁ ନା ଲାଗେ ଆମେ କରିବା କଣ। ଆଉ ତ ରହିଲା ଏକ୍ସାମ ଯୋଉ ଦିନ ଥାଏ ତା ପୂର୍ବ ଦିନର କଥା କହିବି। ତା ପୂର୍ବ ଦିନ ନା ରାତି ଅନିଦ୍ରା ରହି ଆମେ ସବୁ କିଛି ଦେଖି ଦଉଛନ୍ତି, କାଳେ ଏକ୍ସାମଟି ଭଲ ହେଇଯିବ, କିନ୍ତୁ ଏକ୍ସାମ ରେଜଲ୍ଟ ଆସିଲା ବେଳେ ଜିରୋ। ପ୍ରିପାରେସନ ନଥିଲା, ସେଥିପାଇଁ ଆମେ ଏକ୍ସାମକୁ କ୍ରାକ୍ କରିପାରିଲେନି। ସେଇଠୁ ଷ୍ଟାର୍ଟ ହେଇଯାଏ ଭାଗ୍ୟକୁ ନିନ୍ଦା ଦବା, ଭାଗ୍ୟକୁ ନିନ୍ଦା କରିବା, ଆରେ ୟାର ମୋ ଭାଗ୍ୟରେ ନଥିଲା, ମୋ ରାଶିରେ ନା ଖରାପ ଥିଲା, ସେଥିପାଇଁ ମୁଁ ଏକ୍ସାମକୁ କ୍ରାକ୍ କରିପାରିଲିନି। କେବେ ଚିନ୍ତା କରିଛ ଏକ୍ସାମକୁ କାହିଁକି ତମେ କ୍ରାକ୍ କରିପାରିଲନି? ତୁମେ ତୁମ ନିଜ ଭୁଲ ପାଇଁ ଏକ୍ସାମକୁ କ୍ରାକ୍ କରିପାରିଲନି, କାହିଁକି ନା ଆମେ ସମୟର ବର୍ବାଦ କରି ଚାଲିଛନ୍ତି ପିଲା। ଆମେ ସମୟର ସଦୁପଯୋଗ କରିପାରୁନଥିଲେ, ସେଥିପାଇଁ ଏକ୍ସାମକୁ କ୍ରାକ୍ କରିପାରିଲେନି। ତ ଡେ ଟୁ ଡେ ଲାଇଫରେ ବର୍ତ୍ତମାନ ଯାହା ଛୁଆମାନଙ୍କ କ୍ଷେତ୍ରରେ ଘଟୁଛି, ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ବ୍ୟସ୍ତ ରହିବା, ଷ୍ଟାଟସ୍ ଅପଲୋଡ କରିବା, ଷ୍ଟାଟସ୍ ଅପଲୋଡ କରିବା ପରେ ବାର ବାର ଚେକ୍ କରିବା କେତୋଟି ଲାଇକ୍ ବାଜିଲା, କେତୋଟି ଭ୍ୟୁ ଗଲା। ଯଦି ଜଣେ ଭ୍ୟୁ କରି ଲାଇକ୍ କରିନି, ତାହେଲେ ମନ ଭିତରେ ବହୁତ ସାରା କ୍ୱେଶ୍ଚିନ୍ସ ଆସିଯାଏ, କାହିଁକି ସେ ଲାଇକ୍ କରିଲାନି। ବାର ବାର ମେସେଜ ଚେକ୍ କରିବା, ଆଜି କାହିଁକି ଗୁଡ ମର୍ଣ୍ଣିଂ ମେସେଜଟି ଆସିଲାନି। ପିଲାମାନେ, ଆମେ ସମୟ ବର୍ବାଦ କରିବାରେ ସିଦ୍ଧହସ୍ତ, ବାହାନା ଖୋଜିବାରେ ସିଦ୍ଧହସ୍ତ, ଠିକ କହୁଛି ନା? କିନ୍ତୁ ଏ ବାହାନାବାଜି ଛାଡି ଯଦି ଆମେ ଆମ ପାଠପଢାରେ କନସେନ୍ଟ୍ରେଟ୍ କରିଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ଆମକୁ ସଫଳତା ମିଳିଥାନ୍ତା। ଷ୍ଟାଟସ୍ ଦବାରେ ପିଲାମାନେ ସକ୍ସେସ୍ ମିଳେନି, ପାଠ ପଢିବାରେ ହିଁ ସକ୍ସେସ୍ ମିଳିଥାଏ। ପିଲାମାନେ, ଗୋଟିଏ କଥା ସବୁବେଳେ ମନେ ରଖ ନା, ତୁମେ ଆଉ ତୁମ ସାଙ୍ଗ ଭିତରେ କମ୍ପେୟାର କର। ଯୋଉ ସାଙ୍ଗଟି ପରିଶ୍ରମ କରୁଛି, ଲକ୍ଷ୍ୟ ନିର୍ଦ୍ଧାରିତ କରିଛି ଆଉ ସେ ଲକ୍ଷ୍ୟ ପୂରଣ ପାଇଁ ପରିଶ୍ରମ ଜାରି ରଖିଛି, ଆଉ ସିଏ ଗୋଟେ ସରକାରୀ ଚାକିରି ପାଇଛି, ବଟ୍ ତୁମେ ତୁମ ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲ, ବଟ୍ ସେ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ ଯୋଉ ପରିଶ୍ରମର, ନିର୍ଦ୍ଧାରିତ କରିବା ପରେ ଲକ୍ଷ୍ୟ ପୂରଣ କରିବା ପାଇଁ ଯୋଉ ପରିଶ୍ରମର ଆବଶ୍ୟକତା ଥିଲା, ସେ ପରିଶ୍ରମ କରିଲନି। ଆଜି ସେଇ 10-15 ହଜାର ଟଙ୍କା ବାଲା ଚାକିରି ତୁମେ କରୁଛ, ବଟ୍ ତୁମ ସାଙ୍ଗ ଫୁଲି ଏସି ରୁମ୍ ଭିତରେ ରହି କାମ କରୁଛି। ଯେତେବେଳେ ତୁମେ ନିଜ ଉପରେ ନା ଘୃଣା ଆସିଯାଏ, ଯେତେବେଳେ ସେଇ ସମୟ ତୁମ ଜୀବନରେ ଆସେ ନା, ତୁମ ନିଜ ଉପରେ ଘୃଣା ଆସେ, ଧିକ୍କାର ଆସିଯାଏ ନିଜ ଉପରେ। ଆରେ, ମୋ ହାତରେ ସବୁ ଥିଲା, ସମୟ ଥିଲା, ଘରର ସପୋର୍ଟ ଥିଲା, ବାପା ମା ମତେ ନେଇ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ, ବଟ୍ ମୁଁ ସେଇମାନଙ୍କ ଗହଣରେ ଥିଲି ଯୋଉମାନେ କେବେ ବି ମୋର ସକ୍ସେସ୍ ଚାହୁଁନଥିଲେ। ମୁଁ ସେଇମାନଙ୍କୁ ଆଭଏଡ କରୁଥିଲି ଯୋଉମାନେ ଚାହୁଁଥିଲେ ମୁଁ ସକ୍ସେସ୍ ପାଇବି, ବଟ୍ ସେଇମାନଙ୍କୁ ଆଭଏଡ କରି ମୁଁ ସେଇମାନଙ୍କୁ ଆପଣେଇଥିଲି ଯୋଉମାନେ କେବେ ବି ମୋ ସକ୍ସେସ୍ ଚାହୁଁନଥିଲେ। ଆଜି ମତେ ସେ ଗାଡ଼ି, ସକାଳର ଯୋଉ ସେଇ ବସ୍ ଥାଏ ନା ପିଲାମାନେ, ବହୁତ ଭିଡ଼ ବାଲା ବସ୍ରେ ମତେ ଯିବା ପାଇଁ ପଡୁଛି, ଆଉ ସେଇ 10,000 15,000 ଟଙ୍କା ବାଲା ଚାକିରି କରିବା ପାଇଁ ପଡୁଛି, ଆଉ ଜଣଙ୍କ ଅଣ୍ଡରରେ କାମ କରିବା ପାଇଁ ପଡୁଛି। ବହୁତ ବାଧେ ପିଲାମାନେ, ସେଇ ସମୟରେ ବହୁତ କଷ୍ଟ ଲାଗେ। ଆଉ ସେ ସାଙ୍ଗକୁ ଦେଖିଲେ ନିଜ ଉପରେ ଘୃଣା ଆସିଯାଏ, ନିଜ ଉପରେ ଧିକ୍କାର ଆସିଯାଏ। ପରିଶ୍ରମ କର ପିଲାମାନେ। ଆଜିର ଦୁନିଆରେ ଆମେ କାହାକୁ ଇମ୍ପ୍ରେସ କରିବା ପାଇଁ ଆବଶ୍ୟକତା ନାହିଁ, କାହାକୁ ଇମ୍ପ୍ରେସ କରିବା ପାଇଁ ପାଠ ପଢନି ପିଲାମାନେ। ଇମ୍ପ୍ରେସ କରିବା ପାଇଁ ଦେଖେଇ ହବା ପାଠ ପଢା ଯୋଉଟା କି କୁହାଯାଏ। ତୁମେ ଦୁନିଆକୁ ଇନ୍ସପାୟାର କରିବା ପାଇଁ ପାଠ ପଢ। ଦୁନିଆ ଯେମିତି ତୁମକୁ ଗୋଟେ ଏକ୍ସାମ୍ପଲ ହିସାବରେ ନବ, ସେଇ ପାଠ ତୁମକୁ ପଢିବାର ଅଛି। ଆଉ ପିଲାମାନେ, ଆଉ ସେଇ ସଙ୍ଗ ଦୋଷରୁ ପିଲାମାନେ ମୁକ୍ତି ପାଅ, ବା ସେ ସଙ୍ଗ ଦୋଷରୁ ତୁମେ ବାହାରି ଆସ ଯୋଉ ସାଙ୍ଗମାନେ ତୁମର କେବେ ସଫଳତା ଚାହୁଁନାହାନ୍ତି ପିଲା, କେବେ ବି ତୁମର ସଫଳତା ଚାହୁଁନାହାନ୍ତି। ପିଲାମାନେ, ତୁମେ ତୁମ ଲକ୍ଷ୍ୟ ପୂରଣ କରିବା ପାଇଁ ତୁମକୁ ନା ପ୍ରତ୍ୟେକ ଦିନ ପରିଶ୍ରମ କରିବାର ଅଛି, ଆଉ ତୁମର ସେଇ ପରିଶ୍ରମ ହିଁ ତୁମ ସଫଳତାର କାରଣ ବନିବ, ଯୋଉଟା କି ମୁଁ ପ୍ରତ୍ୟେକ ଦିନ କହି ଆସିଛି। ଲୁହା ଯେତେବେଳେ ବହୁତ ଗରମ ଥାଏ ନା ପିଲାମାନେ, ତା ଉପରେ ଯେତେବେଳେ ହାତୁଡ଼ିର ପ୍ରହାର ପଡେ ନା ପିଲାମାନେ, ସେତେବେଳେ ମୁଁ ଯୋଉଟା କି କହିଛି ତା ଚାହିଦା ବଢେ, ତାକୁ ଗୋଟେ ସୁନ୍ଦର ରୂପ ଦିଆଯାଏ ପିଲାମାନେ। ସେ ସୁନା ହଉ କି ସେ ବିଭିନ୍ନ ଧାତୁ ହଉ, ଯେତେବେଳେ ତାକୁ ଗରମ ହୁଏ ନା ପିଲାମାନେ, ଆଉ ତାପରେ ଯେତେବେଳେ ହାତୁଡ଼ିର ଆଘାତ ପଡେ, ତାର ଆକାରର ପରିବର୍ତ୍ତନ ହୁଏ ଆଉ ତା ମାର୍କେଟରେ ଚାହିଦା ବଢିଯାଏ ପିଲା। ସେମିତି ତୁମେ ତୁମ ଚାହିଦାକୁ ବଢେଇବାର ଅଛି ପିଲାମାନେ। That means ତୁମକୁ ତୁମ ଭ୍ୟାଲ୍ୟୁ ବଢେଇବାର ଅଛି, ଆଉ ତୁମ ଭ୍ୟାଲ୍ୟୁ ସେଇଦିନ ବଢିବ ଯୋଉଦିନ ତୁମେ ନିଜ ଭୁଲକୁ ଜାଣିପାରିବ, ତୁମ ଲକ୍ଷ୍ୟ ନିର୍ଦ୍ଧାରିତ କରି ତା ପାଇଁ ପ୍ରସ୍ତୁତି ଆରମ୍ଭ କରିବ, ଆଉ ନିଶ୍ଚିତ ରୂପରେ ସଫଳତାର ଶୀର୍ଷ ଦେଶରେ ତୁମେ ପହଞ୍ଚିବାଟା ପହଞ୍ଚିବ। ପିଲାମାନେ, ଆଜି ଆମ ପାଖରେ ଆମ ପେରେଣ୍ଟସ୍ ଅଛନ୍ତି, ଦୁନିଆକୁ ସେ ଆଣିଛନ୍ତି। ଆମେ ଯାହା ଚାହୁଁଛେ ଆମ ପାଇଁ ସେ ଦେଇ ଦଉଛନ୍ତି। ନିଜେ ବୋଧେ ଭୋକରେ ଥିବେ, କିନ୍ତୁ ଆମ ପାଇଁ, ଆମ ପେଟ ପାଇଁ ସେମାନଙ୍କର ନଜର ଥାଏ ନା ନାଇଁ, ମୋ ପୁଅ ୟା ମୋ ଝିଅକୁ ଆଜି ଖାଇବାର ଅଛି, ଗୋଟେ ହୋଟେଲକୁ ଯିବାର ଅଛି, ମୋ ପୁଅ ୟା ମୋ ଝିଅ ଟିକେ ଭଲ ଖାଇବାର ଅଛି। ନିଜେ ବୋଧେ ଭୋକରେ ଥିବେ, କିନ୍ତୁ ତୁମ ହାତକୁ ସେ ଟଙ୍କା ଟେକି ଦଉଥିବେ। କେବେ ତାଙ୍କ କଥା ଚିନ୍ତା କରିଛ? କେବେ ତାଙ୍କ କଥା ଭାବିଛ? ସେଇମାନେ ତୁମକୁ ନେଇ କଣ ସ୍ୱପ୍ନ ଦେଖିଛନ୍ତି ଭାବିଛ? ଭାବିନ ନା? ତୁମେ ସେଇମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ପରିଶ୍ରମ କର ପିଲାମାନେ, ଯୋଉମାନେ ତୁମକୁ ଦୁନିଆକୁ ନେଇକି ଆସିଛନ୍ତି। ତ ସମୟ ବହୁତ ବଳବାନ ପିଲାମାନେ, ଆଉ ସମୟର ଯିଏକି ସଦୁପଯୋଗ କରେ ସମୟ ତାକୁ ସଫଳତାର ଶୀର୍ଷ ଦେଶରେ ପହଞ୍ଚାଏ। ଆଉ ସମୟର ଯେ ସଦୁପଯୋଗ କରିନି ନା, ସମୟ ତାକୁ ବହୁତ ପଛକୁ ଠେଲି ଦିଏ ପିଲାମାନେ, ବହୁତ ପଛକୁ ଠେଲି ଦିଏ। ତ ବର୍ତ୍ତମାନ ତୁମକୁ ଜାଣିବାର ଅଛି, ତୁମକୁ ପରିଶ୍ରମ କରିବାର ଅଛି, ତୁମକୁ ପ୍ରମାଣିତ କରିବାର ଅଛି। ଆଉ ତୁମକୁ ନା ପିଲାମାନେ କାହାକୁ ଇମ୍ପ୍ରେସ କରିବା ପାଇଁ ନାହିଁ ପିଲାମାନେ, ତୁମେ ଦୁନିଆକୁ ଇନ୍ସପାୟାର କରିବା ପାଇଁ ପଢିବାର ଅଛି। ଗୋଟିଏ କଥା ମନେ ରଖିବ, ତୁମେ ଦୁନିଆକୁ ଯେମିତି ଇନ୍ସପାୟାର କରିବ ପିଲାମାନେ, କାହାକୁ ଇମ୍ପ୍ରେସ କରିବା ପାଇଁ ପାଠ ପଢନି ପିଲାମାନେ। ଦୁନିଆ ଯେମିତି ତୁମ ପାଠ ପଢାକୁ ନେଇ, ତୁମ ସଫଳତାକୁ ନେଇକି ଇନ୍ସପାୟାର ହବ, ତା ପାଇଁ ପାଠ ପଢ। ଆଉ ଦିନ ଆସିବ, ନିଶ୍ଚିତ ରୂପରେ ତୁମେ ସମସ୍ତେ ସଫଳତା ପାଇବାଟା ପାଇବ। ତୁମେ ନା ପିଲାମାନେ ଏଇ ଯୋଉ ସୋସିଆଲ ମିଡିଆଠୁ ଦୂରେଇ ଯାଅ ପିଲାମାନେ। ସୋସିଆଲ ମିଡିଆରେ ଆମେ ଯୋଉ ସମୟ ବର୍ବାଦ କରି ଚାଲିଛନ୍ତି, ସମୟ ବର୍ବାଦ କରିବା ଛାଡ଼ି ଦିଅ ପିଲାମାନେ। ସେ ଇନଷ୍ଟାଗ୍ରାମ ଆସୁ, ସେ ଫେସବୁକ୍ ଆସୁ, ସେ ହ୍ୱାଟ୍ସଆପ୍ ଆସୁ, ଗୋଟିଏ କଥା କହି ରଖେ, ଷ୍ଟାଟସ୍ ଦେଇ ଆମେ ସକ୍ସେସ୍ ପାଇଯିବାନି ପିଲାମାନେ। ଆମକୁ ସେ ବୁକ୍ ପାଖକୁ ଯିବାର ଅଛି, ସେ ବୁକ୍ର କଣ୍ଟେଣ୍ଟକୁ ପଢିବାର ଅଛି, ସଫଳତା ନିଶ୍ଚିତ ରୂପରେ ପାଇବା। ଆଉ ତୁମେ ଯଦି ଏଇ ସୋସିଆଲ ମିଡିଆକୁ ଆଭଏଡ କରିବ, ନିଜ ଲକ୍ଷ୍ୟ ପ୍ରାପ୍ତିରେ ପିଲାମାନେ ଯଦି ତୁମେ ସଦା ଜାଗ୍ରତ ରହିବ, ପରିଶ୍ରମ କରିବ, ତାହେଲେ ନିଶ୍ଚିତ ରୂପରେ ତୁମେ ସକ୍ସେସ୍ ପାଇବାଟା ପାଇବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅପକମିଂ ଯୋଉ ଭେକେନ୍ସି ଆସିବା ପାଇଁ ଯାଉଛି ପିଲାମାନେ, ସେ CGL ର ଭେକେନ୍ସି ଆସୁ, ସେ ASO ର ଭେକେନ୍ସି ଆସୁ, ୟା ସେ ଓଡ଼ିଶା ପୋଲିସର ଭେକେନ୍ସି ଆସୁ, ତା ସହିତ ଅଦର ଭେକେନ୍ସି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିବା ପାଇଁ ଯାଉଛି। ଆଉ ଆକୁ ନଜର ରଖି ତୁମେ ପଢାପଢି କର ପିଲାମାନେ। ଆଉ ଭାବି ରଖ, ଆଜି ତୁମେ ଯୋଉ ପରିସ୍ଥିତି ତମ ଜୀବନରେ ଅଛି, ସେଇ ପରିସ୍ଥିତିର ଯୋଉ ସାମ୍ନା ତୁମେ କରୁଛ ବର୍ତ୍ତମାନ, ଯୋଉ ପରିସ୍ଥିତିର ସାମ୍ନା ତୁମେ ବର୍ତ୍ତମାନ କରୁଛ, ଠିକ ତା 5 ବର୍ଷ ପରେ ଯଦି ଆମେ ଦେଖିବା, ଅପକମିଂ 5 ଇୟର୍ସ ଭିତରେ ଯେମିତି ତୁମର ସେଇ ପରିସ୍ଥିତି ନଥିବ। ତୁମେ ଲକ୍ଷ୍ୟ ରଖ, ୟେସ୍, ମତେ 5 ବର୍ଷ ଭିତରେ ମତେ ସେଇ ପୋଜିସନରେ ପହଞ୍ଚିବାର ଅଛି ଯୋଉ ପୋଜିସନର ସ୍ୱପ୍ନ ମୁଁ ଦେଖୁଛି। ମୋ ଆଗରେ ସେଇ ଡେଜିଗ୍ନେସନ ବାଲା ପ୍ଲେଟ ଥିବ ଯୋଉ ପୋଷ୍ଟ ପାଇଁ ମୁଁ ପ୍ରିପାରେସନ କରୁଛି। ଆଉ କିଛି ଲକ୍ଷ୍ୟ ନେଇକି ଆଗକୁ ବଢ ପିଲାମାନେ, ଆଉ ନିଶ୍ଚିତ ରୂପରେ ତୁମେ ସଫଳତା ପାଇବାଟା ପାଇବ। ତୁମଠୁ ତୁମ ସଫଳତାକୁ କିଏ ବି ନେଇପାରିବେନି, ଯୋଉଟା କି ମୁଁ ପ୍ରତ୍ୟେକ ଦିନ କହି ଆସିଛି। ପ୍ରତ୍ୟେକ ଦିନ ନିଜର ଓନ୍ ଷ୍ଟଡି ପ୍ଲାନ୍ ବନାଅ। ଆଉ ଯେତେବେଳେ ବେଡକୁ ଯିବ ନା ରାତିରେ, ଫୁଲି ସାଟିସ୍ଫାକ୍ସନ ସହିତ ବେଡକୁ ଯାଅ ପିଲାମାନେ। ସାଟିସ୍ଫାକ୍ସନ କାହାର? ୟେସ୍, ମୁଁ ଯୋଉ ଷ୍ଟଡି ପ୍ଲାନ୍ ଆଜିର ଦିନର ବନେଇଥିଲି, ସେଇ ଷ୍ଟଡି ପ୍ଲାନ୍ ମୁଁ କଭର କରିଛି। ଆଉ ସେଇ ସାଟିସ୍ଫାକ୍ସନ ହବା ଦରକାର, ସେଇ ଆତ୍ମତୃପ୍ତି ନିଜ ଭିତରେ ଆସିବା ଦରକାର। ଆଉ ସେଇ ସାଟିସ୍ଫାକ୍ସନ ହିଁ ପିଲାମାନେ ତୁମକୁ ତୁମ ଲକ୍ଷ୍ୟ ପୂରଣର ପିଲାମାନେ କାରଣ ବନିବ। ତ ଡିସିସନ is yours, ତୁମ ଉପରେ ହିଁ ନିର୍ଭର କରେ ତୁମେ ଠିକ 5 ବର୍ଷ ଭିତରେ ବା 5 ବର୍ଷ ପରେ ତୁମେ ତୁମକୁ କୋଉ ଜାଗାରେ ଦେଖିବା ପାଇଁ ଚାହୁଁଛ, ଏମିତି ଗୋଟେ ଆସ୍ପିରାଣ୍ଟସ ହିସାବରେ ନା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହିସାବରେ। ତୁମ ଉପରେ ହିଁ ନିର୍ଭର କରୁଛି ପିଲାମାନେ। ତୁମର ଦୁଃଖ ଆଉ ତୁମର ସୁଖର କାରଣ ତୁମେ ନିଜେ ହିଁ। ଯଦି ତୁମେ ପରିଶ୍ରମ ନ କରିବ, ଯେମିତି ଦୁଃଖୀ ହେଇ ଅଛ ସେମିତି ଦୁଃଖୀ ହେଇ ରହିବ ପିଲାମାନେ। ଆଉ ତୁମେ ଯଦି ପରିଶ୍ରମ କରିବ, ନିଶ୍ଚିତ ରୂପରେ ପିଲାମାନେ ଏଇ ଯୋଉ ଦୁଃଖ ତୁମ ଜୀବନରୁ ଚାଲିଯିବ ପିଲାମାନେ, ଆଉ ସୁଖର ମୁହୂର୍ତ୍ତ ତୁମ ଜୀବନରେ ଆସିବ। ଆଉ ତୁମ ପରିବାର ତୁମକୁ ନେଇ, ତୁମ ପରିବାର ସହିତ ତୁମ ସୋସାଇଟି ତୁମକୁ ନେଇ ଗର୍ବ କରିବେ ପିଲାମାନେ। କହିବେ, ୟେସ୍, ଇଏ ହଉଛି ସେଇ ପିଲା ଯିଏକି ଆଜି ସମଥିଙ୍ଗ ସେକ୍ଟରରେ ଜବ୍ କରୁଛି। ଆଉଥରେ କହି ରଖେ ପିଲାମାନେ, ତୁମ ପରିବାର ଆଉ ତୁମ ପରିବାରର ପ୍ରତିଟି ସଦସ୍ୟ ପାଇଁ ଆଉ ତୁମ ପାଇଁ ତୁମକୁ ପଢିବାର ଅଛି ପିଲାମାନେ। ଆଜି ତୁମ ବାପା ମା ତୁମକୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ବାପା ମାଙ୍କ ସ୍ୱପ୍ନକୁ ତୁମକୁ ପୂରଣ କରିବାର ଅଛି। ଆଜି ତୁମେ ସମସ୍ତେ ମତେ କଥା ଦବ, ୟେସ୍, ଆମେ ସମସ୍ତେ ଚାକିରି ପାଇବୁ ସାର୍, ନିଶ୍ଚିତ ରୂପରେ ଚାକିରି ପାଇବୁ। ଏଣ୍ଡ ପିଲାମାନେ, ଯୋଉଟା କି ମୁଁ ଫାର୍ଷ୍ଟ ସ୍ଲାଇଡରେ ହିଁ ମେନସନ କରିଥିଲି, ତୁମ ଦୁଃଖର କାରଣ ପିଲାମାନେ ତୁମେ ହିଁ ହବ ଆଉ ତୁମ ସୁଖର କାରଣ ତୁମେ ହିଁ ହବ। ସେଥିପାଇଁ ବେଳ ଥାଉ ଥାଉ ସୁଧୁରି ଯାଅ ପିଲାମାନେ। ବର୍ତ୍ତମାନ ସମୟ ଆସିଛି ସୁଧୁରିବାର। ଆମେ ଯଦି ବର୍ତ୍ତମାନ ନ ସୁଧୁରିବା, ତାହେଲେ ଆଗକୁ କିଛି ନଥିବ ପିଲାମାନେ, ଆଗକୁ କିଛି ନଥିବ। ଯାହା କହୁଛି ନା ପିଲାମାନେ ବୁଝିପାରୁଥିବ, ଯୋଉଟା କି ମୋ ନିଜର ଅଭିଜ୍ଞତା ମୁଁ ତୁମ ଆଗରେ ସେୟାର କରୁଛି।
ଆଶା କରିବି ତୁମେ ସମସ୍ତେ ନିଶ୍ଚିତ ରୂପରେ ଜି ଜାନ୍ ପ୍ରିପାରେସନ କରିବ ଅପକମିଂ ଏକ୍ସାମ ପାଇଁ। ପିଲାମାନେ, ଆମର ଆଗକୁ ତୁମେ ଜାଣିଛ CGL ର ଗୋଟେ ବମ୍ପର ଭେକେନ୍ସି ଆସୁଛି, ତା ସହିତ ASO ର ବି ଭେକେନ୍ସି ଆସୁଛି। CGL and ASO both exam କୁ କ୍ରାକ୍ କରିବା ପାଇଁ ତୁମକୁ ଜବରଦସ୍ତ ପ୍ରିପାରେସନ କରିବାର ଅଛି ଏଣ୍ଡ ପ୍ରିପାରେସନ ଆଜିଠାରୁ ହିଁ ଆରମ୍ଭ କରିବାର ଅଛି। ଆଡା ଷ୍ଟୋରରେ ଯୋଉ ପ୍ରଥମ ବେଚ୍ ଅଛି ଏଣ୍ଡ ଅଭିପ୍ସା ବେଚ୍ ଅଛି, ତାକୁ ଏନରୋଲ କରି ତୁମେ ତୁମର ପ୍ରିପାରେସନ ଆରମ୍ଭ କରିପାରିବ। ବୋଥ CGL and ASO ପାଇଁ ପ୍ରିପାରେସନ ଯଦି କରିବା ପାଇଁ ଚାହୁଁଛ, ତାହେଲେ ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍ ମାଧ୍ୟମରେ ତୁମେ ବୋଥ ଏକ୍ସାମ ପାଇଁ ପ୍ରିପାରେସନ କରିପାରିବ। ପିଲାମାନେ, ବେଚ୍ କୁ ନେଲା ବେଳେ ମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବନି ଏଣ୍ଡ ସେ କୋଡ୍ ଟି ହେଉଛି Y281। ଯଦି ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ତାହେଲେ bibhuti.bhushan@adda247.com ମାଧ୍ୟମରେ ମୋ ସହିତ କନେକ୍ଟ ହେଇପାରିବ। ଯଦି ସେସନଟି ଭଲ ଲାଗି, ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି ପିଲାମାନେ। ଏଣ୍ଡ କମେଣ୍ଟ ସେକ୍ସନରେ କହିବ, ୟେସ୍ ସାର୍, ଆମେ ପକ୍କା ଏକ୍ସାମକୁ କ୍ରାକ୍ କରିବୁ। ଠିକ ଅଛି? ନିଶ୍ଚିତ ରୂପରେ ପିଲାମାନେ, ଏଇ ସେସନଟି ତୁମକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ପାଇଁ ଜମାରୁ ଭୁଲିବନି। Love you all, have a great day.